ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ। କେତେ ସୁରକ୍ଷିତ ଗଣମାଧ୍ୟମ? ପୋଲିସ କରୁଛି ସାଲିସ। ରହୁଛି କି ଉପର ମହଲାର ଚାପ? ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଇପୁର ପଞ୍ଚାୟତ ହଳଦିଆରେ ବୁଥ୍ କ୍ୟାପଚରିଂ ବେଳେ ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି। ଖବର ପ୍ରସାରଣ ବେଳେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଅଶାଳୀନ ବ୍ୟବହାର କରାଯାଇଛି। ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ଭିଡିଓ ଉତ୍ତୋଳନ କରୁଥିଲେ, ସେତେବେଳେ ଅବାନ୍ତର ଯୁକ୍ତି କରିବା ସହ ନିର୍ବାଚନ କମିଶନରଙ୍କଠାରୁ ଅନୁମତି ଆଣିଛ କି ବୋଲି ପ୍ରଶ୍ନ କରିଥିଲେ ଏହି କର୍ମୀ। ଭଲ କରି ସେ ଭିଜୁଆଲକୁ ଦେଖନ୍ତୁ, କେଉଁଭଳି ଏ ଗଣମାଧ୍ୟମର ପ୍ରତିନିଧିଙ୍କୁ ଏଠି ଖରାପ ବ୍ୟବହାର କରାଯାଉଛି। କେବଳ ଏହି କର୍ମୀଙ୍କୁ ଗୁଣ୍ଡାଗର୍ଦ୍ଦି ଏତିକିରେ ଶେଷ ହୋଇନଥିଲା। ଭଦ୍ରକ ଜିଲ୍ଲାର ବଡ଼ ଖବର ପ୍ରତିନିଧି ତୃପ୍ତିଲତା ସାହୁ ଯେତେବେଳେ ହଳଦିଆର ସେ ବୁଥ୍ ଆଗରେ ଲାଇଭ୍ ଦେଉଥିଲେ, ସେତେବେଳେ ଏହି ଗୁଣ୍ଡାମାନେ ପୁଣିଥରେ ବଡ଼ ଖବରକୁ ବିରୋଧ କରିବା ସହ ଆକ୍ରମଣ କରିଥିଲେ। ଆକ୍ରମଣ ଏଭଳି ସ୍ତରରେ ପହଞ୍ଚିଥିଲା ଯେ କ୍ୟାମେରା ମଧ୍ୟ ଛଡ଼ାଇ ନିଆଯାଇଥିଲା। ତେବେ ବିଡ଼ମ୍ବନାର ବିଷୟ ଯେ ପୋଲିସ ଏସବୁ ପ୍ରମାଣ ଦେଖିବା ପରେ ବି ନିର୍ବାଚନର ଶାନ୍ତି ଶୃଙ୍ଖଳା ସହ ହେଉଥିବା ପ୍ରତିକ୍ରିୟା ଦେଇଛି।
କୌଣସି ଉତ୍ତେଜନା ନାହିଁ। ଏଠିକାର ଲୋକ ବହୁତ ଭଲ ଲୋକ। ସେମାନେ ପ୍ରଶାସନକୁ କୋଅପରେଟ୍ କରୁଛନ୍ତି, ପୋଲିସକୁ କୋଅପରେଟ୍ କରୁଛନ୍ତି। ଯେଉଁ ସାମ୍ବାଦିକମାନଙ୍କୁ ସେମାନେ ବିରୋଧ କରୁଥିଲେ କହୁଛନ୍ତି, କାହିଁକି ଆମେ ସେମିତି ଦେଖିପାରୁନୁ। ଆପଣମାନେ ନିଜେ ମୋର ବାଇଟ୍ ନେଉଛନ୍ତି, ଆପଣ ନିଜେ ବି କ'ଣ ଭିଜୁଆଲ୍ ନେବା କଥା ନିଅନ୍ତୁ। କାହାର ବାଇଟ୍ ନେବେ, ଏଠିକାର ଗାଁ ଲୋକ ବି ବାଇଟ୍ ଦେବେ, କୌଣସି ଅସୁବିଧା ନାହିଁ, ସବୁ ଠିକ୍ ଚାଲିଛି।
ସୁଧାକର ସାହୁ, ମୁଁ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ।
କ'ଣ ହେଲା କ'ଣ?
ହଁ, ମୁଁ କିଷାନ ବାରାଇ ସାଙ୍ଗରେ ଆସିଥିଲି। ଇଲେକ୍ସନ୍ କେମିତି ବହୁତ ଭଲ ଚାଲିଛି, ସ୍ୱାଧୀନ ପ୍ରାର୍ଥୀ ପାଇଁ ଆମେ ଏଠି ଇଏ କରୁଛୁ। ଦେଖିଲା ପରେ ଏଠି ଆସି ଦେଖିଲି ଯେ କିଷାନ ବାରାଇ
ସାମ୍ବାଦିକଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।